ଭୁବନେଶ୍ୱର ପ୍ରିମିୟରର ଇନଷ୍ଟଲେସନ ସେରିମୋନି କେବଳ ନୂତନ ପଦାଧିକାରୀଙ୍କ ଦାୟିତ୍ୱ ଗ୍ରହଣର ଏକ ଔପଚାରିକ କାର୍ଯ୍ୟକ୍ରମ ନୁହେଁ, ବରଂ ସେବା, ବନ୍ଧୁତ୍ୱ, ନେତୃତ୍ୱ ଏବଂ ସାମାଜିକ ଦାୟିତ୍ୱବୋଧର ଏକ ସୁନ୍ଦର ଉତ୍ସବ। ନୂତନ କାର୍ଯ୍ୟକାରିଣୀ ସଦସ୍ୟମାନେ ସମାଜର କଲ୍ୟାଣ, ନାରୀ ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମାନବିକ ସେବା ପ୍ରତି ନିଜର ଅତୁଟ ପ୍ରତିବଦ୍ଧତାକୁ ପୁନର୍ବ୍ୟକ୍ତ କରିଛନ୍ତି। ଏହି ଶୁଭ ଅବସରରେ ସମସ୍ତ ନବନିର୍ବାଚିତ ପଦାଧିକାରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅଶେଷ ଶୁଭେଚ୍ଛା ସହ ପଦାଧିକାରିଣୀମାନଙ୍କ ନେତୃତ୍ୱରେ କ୍ଲବ ନୂତନ ସଫଳତାର ଶିଖର ଛୁଇଁବ ଏବଂ ସମାଜସେବାର ପ୍ରତ୍ୟେକ ପଦକ୍ଷେପ ଅନେକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ନୂତନ ସଭାପତିଙ୍କ ଦୃଢ଼ ବିଶ୍ୱାସ। ସମସ୍ତେ ମିଳିମିଶି ସେବାର ଆଲୋକକୁ ଆହୁରି ଉଜ୍ଜ୍ୱଳ କରିବା, ମାନବିକତାର ବାର୍ତ୍ତାକୁ ପ୍ରତ୍ୟେକ ଘରେ ପହଞ୍ଚାଇବା ଏବଂ ଏକ ସୁନ୍ଦର, ସଶକ୍ତ ଓ ସମୃଦ୍ଧ ସମାଜ ଗଢ଼ିବାରେ ନିଜର ଅବଦାନ ରଖିବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଶ୍ରୀଯୁକ୍ତ କମଲ ସିଲ୍, ରାଜ୍ୟ ମୁଖ୍ୟ, ଆଇଓସିଏଲ୍। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ, ଉତ୍ତର ନିର୍ବାଚନ ମଣ୍ଡଳୀ। ଏହି ଅବସରରେ ଉଭୟ ଅତିଥି 2026-27 ପାଇଁ ନବନିର୍ବାଚିତ ସଭାପତି ରୋଟାରିଆନ ମଧୁସ୍ମିତା ତ୍ରିପାଠୀ, ସମ୍ପାଦିକା ରୋଟାରିଆନ ରୂପମ ମହାପାତ୍ର ଏବଂ ସମସ୍ତ ସଭ୍ୟ ତୁଷାର ନନ୍ଦ, ଶଶିକାନ୍ତ ବାରିକ, ଡକ୍ଟର ନିହାର ଭୋଇ, ବଂଶୀଧର ମୁଲିଆ, ଦଶରଥୀ ଶତପଥୀ, ଆଇଏଏସ୍ ଶ୍ରୀଯୁକ୍ତ ଦୂରଦର୍ଶନ ଛୋଟରାୟ ଓ ଡକ୍ଟର ପ୍ରଶାନ୍ତ ଆଦିଙ୍କୁ ଶପଥ ପାଠ କରାଇବା ସହ ଗୋପନୀୟତାର ମନ୍ତ୍ର ଅବଗତ କରାଇଥିଲେ। ସେବା ହିଁ ସର୍ବୋତ୍ତମ ପରିଚୟ, ବନ୍ଧୁତ୍ୱ ହିଁ ଆମର ଶକ୍ତି।
ଆଜି ରୋଟାରୀ କ୍ଲବ ଭୁବନେଶ୍ୱର ପ୍ରିମିୟମର ଯୋଗଦାନ ଆଗାମୀ ଦିନରେ କିଭଳି ହେବ, ତାକୁ ପଥ ପ୍ରଦର୍ଶକ ହେବେ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରଖିବେ?
ମୁଁ ମନୋଜ କୁମାର ତ୍ରିପାଠୀ, ଏ କ୍ଲବର ନ୍ୟୁ କ୍ଲବ ଆଡ଼ଭାଇଜର। ଆଜି ଏ କ୍ଲବର ପ୍ରଥମ ଅଧିଷ୍ଠାନ ଉତ୍ସବ ପାଳନ କରାଗଲା। ଏ କ୍ଲବ ନୂତନ ଭାବରେ 12 ଜୁନରେ ତିଆରି ହେଇଛି, 12 ଜୁନ 2026ରେ, ଏବଂ ଆଜି ତାର ପ୍ରଥମ ଇନଷ୍ଟଲେସନ୍ ଏବଂ ଚାର୍ଟର ସେରିମନି ଏଠାରେ ପାଳନ କରାଯାଉଥିଲା, ଯେଉଁଥିରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଷ୍ଟେଟ୍ ହେଡ୍ ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏଠାରେ ଉପସ୍ଥିତ ଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ରୋଟାରିଆନ୍ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ପ୍ରଥମ ଜିନିଷ ହେଉଛି, ଭୁବନେଶ୍ୱର ପ୍ରିମିୟମ୍ ଏକ ପ୍ରିମିୟମ୍ କ୍ଲବ, ଯେଉଁଥିରେ ଡାକ୍ତର, engineer, architect, chartered accountant, business professional ସମସ୍ତେ ଏକଜୁଟ ହୋଇଛନ୍ତି। କିଛି ଲୋକଙ୍କ ଆଖିର ଲୁହକୁ ପୋଛିବେ ଏବଂ ଗୋଟେ ଲାଇଫ୍ର ଟ୍ରାନ୍ସଫର୍ମ କରିବେ, ସେଥିପାଇଁ ଏ କ୍ଲବ୍ ତିଆରି ହେଇଛି। ଏହାର ସଭାପତି ଇନର ହ୍ୱିଲ୍ର ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀ ଏବଂ ରୂପମ ମହାପାତ୍ର ସମ୍ପାଦକ ଏବଂ ସମସ୍ତ ସଭ୍ୟଙ୍କୁ ମୁଁ ସାଧୁବାଦ ଦେଉଛି। ଏଭଳି ଏକ ନୂଆ କ୍ଲବ୍ କରି ଯେଉଁଭଳି ଆଜି ଗୋଲ୍ ପଢ଼ିଲେ ଏବଂ ଏ ବର୍ଷ ଯାକ କ'ଣ କାମ କରିବେ, ଆକ୍ସନ୍ ପ୍ଲାନ୍ ପଢ଼ିଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଏ କ୍ଲବ୍ କେମିତି ଆଗକୁ ଆଗକୁ ବଢ଼ୁ ଏବଂ ହୃତ ଗୌରବ ହାସଲ କରୁ, ସେଥିପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ପ୍ରିମିୟମର ଇନଷ୍ଟଲେସନ୍ ସେରିମନି ଥିଲା। ଏଇ କ୍ଲବଟି ଆମର 2026 ମସିହା 12 ଜୁନରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏହାର ଅଧିଷ୍ଠାନ ଦିବସ ଆଜି ହେଇଛି। ଏଥିରେ ବହୁତ ଭଲ ଭଲ ମେମ୍ବର୍ସ ମାନେ ଅଛନ୍ତି। ପ୍ରିମିୟମ ଯେମିତି ନାଁରେ କୁହାଯାଏ, ତ କ୍ଲାସିଫିକେସନ ମେମ୍ବର ୱାଇଜରେ ବହୁତ ପ୍ରିମିୟମ ମେମ୍ବର୍ସ ମାନେ ଅଛନ୍ତି। ଆଶା କରୁଛୁ କ୍ଲବଟି ଯେମିତି ପ୍ରିମିୟମ ନାଁରେ ଆଜି ଷ୍ଟାର୍ଟ କରାଯାଇଛି, ସର୍ଭିସ ମଧ୍ୟ ପ୍ରିମିୟମ ହେଇପାରିବ। ଆଜି ମୁଁ ମୋର ପ୍ରେସିଡେଣ୍ଟସିପ୍ର ଭାର ଆଜି ନେଇଛି। ଆଶା କରୁଛି 26-27ରେ କିଭଳି ଭଲ ଭାବରେ ଆମେ ଭୁବନେଶ୍ୱରରେ ଲୋକମାନଙ୍କ ପାଇଁ କାମ କରିବୁ, ରୋଟରୀ ପାଇଁ କାମ କରିବୁ। ରୋଟରୀ ସମସ୍ତଙ୍କ ମନ ଭିତରେ ଗୋଟେ ଟ୍ରଷ୍ଟ ଯାଇଛି, ତ ମୁଁ ଚାହୁଁଛି ସେ ଟ୍ରଷ୍ଟ ଲୋକମାନଙ୍କ ପାଖରେ ପହଞ୍ଚୁ। ଆମର ଯେଉଁ ପ୍ରିମିୟମ କ୍ଲବଟି ହେଇଛି, ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ଯେଉଁ ଆଶା ଆଉ ବିଶ୍ୱାସ ଅଛି, ଦୁଇଗୁଣ କରିବୁ। ଯାହା ଯେ ଆକ୍ସନ ପ୍ଲାନରେ ମୁଁ ପଢ଼ିଲି ଯେ ଆମେ ପ୍ରିମିୟମ ଏନଭାୟରମେଣ୍ଟ କରିବୁ, ହେଲ୍ଥ କ୍ୟାମ୍ପ କରିବୁ, ମେଡିଟେସନ କରିବୁ, ପିସ୍ କନଫ୍ଲିକ୍ଟରେ କରିବୁ। ଆଶା କରୁଛି ମେମ୍ବର୍ସ ମାନେ ମୋତେ ବହୁତ ସପୋର୍ଟ କରିବେ। ମେମ୍ବର୍ସ ମାନେ ବହୁତ ଭଲ ଭଲ ମାନେ କ୍ଲାସିଫିକେସନରେ ଅଛନ୍ତି। ବହୁତ ଜଣ ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି, ବିଲ୍ଡର ଅଛନ୍ତି, ଡକ୍ଟର୍ସ ଅଛନ୍ତି। ତ ସବୁ ସେଗମେଣ୍ଟ ନେଇକି ଆମର ଯେଉଁ ରୋଟରୀର ମେନ୍ ଫୋକସ୍ ଏରିଆ ଅଛି, seven focus area, five avenue service, ତାକୁ ଲକ୍ଷ୍ୟ ରଖିକିରି କାମ କରିବା ପାଇଁକା ଆମେ ଚିନ୍ତା କରିଛୁ। ପ୍ରତ୍ୟେକ ମାସରେ ଆମେ ମିଟିଂ କରୁ। ମିଟିଂରେ ଡିସ୍କସନ୍ ହୁଏ ମେମ୍ବର୍ସ ମାନଙ୍କ ଭିତରେ ଆଉ ଆଗାମୀ ଦିନରେ କ'ଣ ପ୍ରୋଜେକ୍ଟ ହୁଏ ଡିସ୍କସନ୍ କରୁ। ଆଶା କରୁଛି ଏ କ୍ଲବଟି ବହୁତ ଆଗକୁ ଯିବ ଆଉ ମେମ୍ବର୍ସ ମାନଙ୍କ ସପୋର୍ଟ ରହିବ ଆଉ ଭଲ କ୍ଲବରେ ପହଞ୍ଚିବ ବୋଲି ମୋର ବହୁତ ଆଶା ଓ ଆକାଂକ୍ଷା ରହିଛି।
भुवनेश्वर बहुत पुराना चार्टर है, ओल्डेस्ट चार्टर ऑफ इंडिया है और आज मुझे बहुत खुशी है आज यहाँ पर आने में and I got the opportunity for this great installation ceremony of another Rotary Club Bhubaneswar Premium chapter opening today from here. Rotary Club has been working for so many years in the field of health, education and development of rural livelihood.
With full dedication, and Indian Oil has also been associated with Rotary Club in carrying out various CSR activities in the state with Rotary Club. Today I am really privileged to be a part of this celebration. Thank you, thank you very much.
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।